ହାଇ ଫ୍ରେଣ୍ଡସ୍, ଆଜି ଆମେ ଚିକେନ୍ ପକୋଡ଼ା ବନେଇବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଇ ରେସିପି ପାଇଁ 1 କେଜି ଚିକେନ୍ ନେଇଛି। ଚିକେନ୍ ପକୋଡ଼ା ପାଇଁ ଆମେ ବୋନଲେସ୍ ପିସ୍ ହିଁ ନେବା। ବୋନଲେସ୍ ପିସ୍ ଏକଦମ ପରଫେକ୍ଟ ପକୋଡ଼ା ପାଇଁ। ମୁଁ ୟାକୁ ଆଗରୁ ଭଲ ଭାବେ ଧୋଇକି ରଖିଛି। ଏଇଠି ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ତାପରେ ଆମେ ଲୁଣକୁ ଏଡ଼୍ କରିବା ଗୋଟେ ଛୋଟ ଚାମଚ। ତାପରେ ଅଦା ରସୁଣ ପେଷ୍ଟ ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ପେଷ୍ଟ ତା'ର ତିଆରି କରି ରଖିଥିଲି, ତାକୁ ଏଡ଼୍ କରିବା। ତାପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏଇଥିରେ କର୍ଣ୍ଣଫ୍ଲୋରକୁ ଏଡ଼୍ କରିବା। କର୍ଣ୍ଣଫ୍ଲୋର ମୁଁ ଏଇଠି 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର ଏଡ଼୍ କରିଛି। ଏଡ଼୍ କରିସାରିବା ପରେ ଆମେ ଏଥିରେ 2ଟା ବଡ଼ ଚାମଚ ମଇଦାକୁ ଏଡ଼୍ କରିବା। ମଇଦାକୁ ଏଡ଼୍ କରିସାରିବା ପରେ ଆମେ ଏଥିରେ ଗୋଟେ ଅଣ୍ଡାକୁ ଏଡ଼୍ କରିବା। ଅଣ୍ଡାଟା ତ ଏଥିରେ ଇମ୍ପୋର୍ଟାଣ୍ଟ, ତାକୁ ତ ଏଡ଼୍ ନ କଲେ ନହେବ। ଆମେ ଅଣ୍ଡାକୁ ଏଡ଼୍ କରିସାରିବା ପରେ ହାତ ସାହାଯ୍ୟରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ୟାକୁ 15 ମିନିଟ୍ ରେଷ୍ଟ ବି ଦେଇପାରିବେ। ମୁଁ କିନ୍ତୁ ଡାଇରେକ୍ଟ ବନେଇବା ପାଇଁ ଯିବା। ଏଇଠି ଗୋଟେ ପ୍ୟାନ୍ରେ ଆମେ ଡିପ୍ ଫ୍ରାଏ କରିବା, ଯେହେତୁ ତେଲର କ୍ୱାଣ୍ଟିଟି ଟିକେ ବେଶୀ ରଖିବା। ତେଲଟି ପୁରା ଭଲ ଭାବେ ଆମର ଗରମ କରିଦେବା। ଗରମ ହେଇଗଲା ପରେ ସେଥିରେ ଆମେ ହାଲକା ହାଲକା କରିକି ଗୋଟେ ଗୋଟେ ପିସ୍ କରିକି ଆମର ଚିକେନ୍ ପକୋଡ଼ା ସବୁ ଏଡ଼୍ କରିବା। ମ୍ୟାରିନେଟ୍ ଚିକେନ୍ ସବୁ ଏମିତି ହାଲକା ହାଲକା କରିକି ସାଇଡ଼୍ ସାଇଡ଼୍ କରିକି ଦେଇଦେବା। ତାପରେ ଆମେ ୟାକୁ ଟିକେ ହଲେଇଦେବା, ଯେପରିକି ତଳେ ନ ଲାଗିଯାଏ। ଆମେ ୟାକୁ ବେଶୀ ଫ୍ରାଏ କରିବାନି। ଡିପ୍ ଫ୍ରାଏ କଲେ ଆମର ଏଇଟା ପିତା ପିତା ଲାଗିବ। ଜଷ୍ଟ ୟାର କଲର୍ଟା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇସାରିଛି ଚିକେନ୍ ପକୋଡ଼ା, ଏକଦମ ମସ୍ତ ଫ୍ରାଏ ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା, ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ମୋର ଏଠି ରେଡ଼ି ସାରିଛି ପକୋଡ଼ା। ମୁଁ ଏଠି କଲର୍ ବି ଏଡ଼୍ କରିନଥିଲି, ମୋର କଲର୍ ଏକଦମ ବଢ଼ିଆ ଆସିଛି। ଉପରଟା ଏକଦମ କ୍ରଞ୍ଚି ଦେଖାଯାଉଛି, ଭିତରଟା ଏକଦମ ସଫ୍ଟ ଅଛି। ଆପଣ ୟା ଚିକେନ୍ ପକୋଡ଼ାର ଟେଷ୍ଟକୁ ମଷ୍ଟର୍ଡ଼ ସସ୍ ଆଉ ଟମାଟୋ କେଚପ୍ ସହିତ ଏନ୍ଜୟ କରନ୍ତୁ। ଆଉ କିଛି ଅନିଅନ୍ ଆଉ କିଛି ଲେମ୍ବୁ ସହିତ ୟା ଟେଷ୍ଟକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଘରେ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ।